ହଁ, ଅଧଘଣ୍ଟା ଲାଗିବ, ଅଧଘଣ୍ଟା।
ସେ କହିଲା ବେକକୁ ହାତ ମାରିଲା, ମୁଁ ସେଠୁ ପଛକୁ ଘୁଞ୍ଚି ଆସିଲି। ସେ କହିଲା କି ଦବୁ ନା ମୁଁ ଭିଡ଼ିକି ଆଣିବି? ମୁଁ କ'ଣ କଲି, ସେଠୁ କାଢ଼ିଦେଲି।
ଖୋଲିକି ଦେଇଦେଲେ।
ମୁଁ କାଢ଼ିଦେଲି, କାଢ଼ିକି କ'ଣ କଲି, ସାନ ଭାଇକି ଦେଲି।
ପାର୍ବଣର ସମୟ ଆସିଛି, ଏନେଇ ରାଜଧାନୀ ସଜେଇ ହେଉଛି। କମିଶନର ପୋଲିସ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ ଟିମ୍ ଗଠନ କରାଯାଇଛି, ଯେଉଁମାନେ ରାତି ତମାମ ଭୁବନେଶ୍ୱରରେ ପେଟ୍ରୋଲିଂ କରିବେ ଓ ଏଠି ଲୁଟେରାମାନଙ୍କ ଉପରେ ନଜର ରଖିବେ। କିନ୍ତୁ ଏତେ ସବୁ ପ୍ରସ୍ତୁତି ଭିତରେ ବି ଓଲ୍ଡ ଟାଉନ ରାମକୃଷ୍ଣ ମଠ ପାଖରେ ଥିବା ମା ଗୌରୀ ଭେରାଇଟି ଷ୍ଟୋର, ଯୋଉଠି ଆମେ ଏବେ ଅଛୁ, ଗତ ସୋମବାର ଦିନ ଏଠି ରାତି 10:30ରେ ହଠାତ୍ ଜଣେ ଯୁବକ ଗୋଟିଏ ହାତରେ ବନ୍ଧୁକ ଆଉ ଗୋଟିଏ ହାତରେ ଛୁରୀ ଧରି ଏଇ ଭେରାଇଟି ଷ୍ଟୋର ଭିତରକୁ ପଶି ଆସିଲେ। ଯେତେବେଳେ ଏ ଭେରାଇଟି ଷ୍ଟୋରରେ ଦୁଇ ଭାଇ ଥିଲେ, ସେମାନେ ଦୋକାନ ବନ୍ଦ କରୁଥିଲେ ଓ ସେଇ ଟାଇମରେ ଲୁଟେରା ଜଣକ ହାତରେ ବନ୍ଧୁକ ରଖି ଏଇ ଦୋକାନ ଭିତରକୁ ପଶି ଆସିଲେ ହଠାତ୍ ଓ ମୁହଁରେ ସେ ରୁମାଲ ବାନ୍ଧିଥିଲେ, ତାଙ୍କ ମୁହଁ ଜଣାପଡୁନଥିଲା। ସେ ଭାଇଙ୍କର ମୁଣ୍ଡରେ ଗନ୍ ପଏଣ୍ଟରେ ରଖି ଗୋଟିଏ ହାତରେ ଛୁରୀ ରଖି ଧମକେଇଲେ କି ତମେ ଯୋଉ ସୁନା ଚେନ୍ ପିନ୍ଧିଛ ତାକୁ ଦେଇଦିଅ, ନହେଲେ ଗୁଳି ଫୁଟେଇ ଦେବି। ଏଭଳି ଧମକେଇବା ସହ କିଛି ସମୟ ଲୁଟେରା ଓ ଏଇ ଦୋକାନୀଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଓ ତାପରେ ଡରିକି ବନ୍ଧୁକ ଦେଖି ଦୋକାନୀ ଭାଇ ଜଣକ ନିଜେ ପିନ୍ଧିଥିବା ସୁନା ଚେନ୍ ଲୁଟେରା ହାତକୁ ଦେଇ ଦେଇଥିଲେ। ତାଙ୍କ ସାନ ଭାଇ ମଧ୍ୟ ଡରିକି ନିଜେ ପିନ୍ଧିଥିବା ସୁନା ଚେନ୍ ଲୁଟେରା ହାତକୁ ଦେଇ ଦେଇଥିଲେ ଓ ଲୁଟେରା ଏଠୁ ଚମ୍ପଟ ମାରିଥିଲା। ପୁରା ଘଟଣାକ୍ରମ କଣ ଥିଲା ସେ ସିସିଟିଭିରେ କଏଦ ହୋଇଛି ଓ ଦୋକାନୀ ଜଣକ ଆମ ସହ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। 22-23 ବର୍ଷ ହେଲା ଏଠି ଆପଣ ଦୋକାନ କଲେଣି, ଦି ଭାଇ ଏଠି ବସୁଛନ୍ତି, କେବେ ଭାବିଥିଲେ ଏମିତି ଜଣେ ହଠାତ୍ ଦୁର୍ବୃତ୍ତ ଆସିବେ ଆଉ ଗନ୍ ପଏଣ୍ଟରୁ ଆପଣଙ୍କୁ ଧମକେଇକି ସୁନା ଚେନ୍ ଲୁଟି ନେଇଯିବେ?
ସେମିତି ତ ଆଜ୍ଞା କେବେ ହେଇନି। କେହି ବି ପଦେ କଥା କହିବାକୁ ବି ସାହସ କରିନାହାନ୍ତି ଏରିଆରେ। ସମସ୍ତଙ୍କ ସହିତ ଆମର ଭଲ ସମ୍ପର୍କ ବି ଅଛି। ଆଉ ଦୋକାନ ବନ୍ଦ କରୁଥିବା ସମୟରେ ହଠାତ୍ ଏମିତି ଜଣେ କରିଦିବ, ଆଉ ମୁଁ ବିଶ୍ୱାସ ବି କରିପାରିଲିନି।
ପୁରା ଘଟଣାକ୍ରମ କଣ ଥିଲା?
ଆଉ ସିଏ ଆମେ ଆକ୍ଚୁଆଲି ଏମିତି ଦୁଇ ଭାଇ ଥିଲୁ ଆଗ ପଛ ହେଇ, ମୁଁ ଏପଟକୁ ମୁହଁ କରିଥିଲି। ସିଏ ଆସିଲା, ସଡନଲି ମୋତେ ବନ୍ଧୁକ ଦେଖେଇଲା, କହିଲା, ଖରାପ ଭାଷାରେ କହିଲା।
ଓଡିଆ କହୁଥିଲା?
ଓଡ଼ିଆରେ କହୁଥିଲା ସେ ଆଜ୍ଞା, ଖରାପ ଭାଷାରେ ପ୍ରତି ୱାର୍ଡ଼ରେ ଭାଷା ଲଗାଉଥିଲା। ଏକ ଭାଷା କହିକିରି କହୁଥିଲା ମୋତେ, ଭଲରେ ଦେବୁ ନା ଖରାପରେ ଦେବୁ, ନା ମୁଁ ଜୋର ଜବରଦସ୍ତ କରିକିରି ଆଣିବି, ଏମିତି କହିକି ମୋ ବେକ ପାଖକୁ ହାତ ଯାଉଥିଲା। ମୁଁ ଟିକେ ପଛକୁ ବି ଟିକେ ଘୁଞ୍ଚା ଦେଇଛି। ଦୁଇ ତିନି ଥର ଏମିତି ହେଇଛି, ଆମର ତର୍କ ବିତର୍କ ବି ହେଇଛି।
ଗୋଟେ ହାତରେ ବନ୍ଧୁକ, ଗୋଟେ ହାତରେ ଛୁରୀ।
ଆଜ୍ଞା, ଆଉ ଏମିତି ବି ବହୁତ ତର୍କ ବିତର୍କ ହେଇଛି ଶେଷରେ।
ଆପଣଙ୍କ ବନ୍ଧୁକ ଦେଖି ଡରିଗଲେ?
ଆଜ୍ଞା, ଅବଭିୟସଲି ମୁଁ ଟିକେ ବନ୍ଧୁକ ଦେଖି ଡରିଗଲି। ମୁଁ ଆକ୍ଚୁଆଲି ସେ ପିଲାକୁ ଡରିପାରିଲିନି, ଡରିଲିନି, କିନ୍ତୁ ବନ୍ଧୁକ ଦେଖି ଡରି। ଦେଖନ୍ତୁ, ବନ୍ଧୁକ ଦେଖେଇଲା ପରେ ଜଣେ କ'ଣ ହବ, ନର୍ଭସ୍ ହିଁ ହବ। ତାପରେ ମୁଁ ବି ଏମିତି କେବେ ମୋ ଜୀବନରେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା। 23 ବର୍ଷ ଭିତରେ ପ୍ରଥମ ଘଟଣା ଏଇଟା।
ଆସିକି କଣ ଆପଣଙ୍କ ବେକରୁ ଚେନ୍ ଛଡାଇବା ପାଇଁ ଚେଷ୍ଟା କଲା ନା କଣ କଲା?
ପ୍ରଥମେ ତ ଆସିକି ଭାଷା କହିକି କହିଲା କି ଯାହା ଅଛି ବାହାର କର, ଏମିତି କରିକି ଯାହା ଅଛି ବାହାର କର ବୋଲି କହିଲା। ମୁଁ କହିଲି କ'ଣ ପାଇଁ, କାହିଁକି, ତୁ କିଏ, ଏମିତି ଆମର ଯୁକ୍ତି ହେଇଛି ବି ଗୋଟେ ମିନିଟ୍ର। ତାପରେ ମୋତେ କହିଲା, ବାରମ୍ବାର କହିଲା, ଦେଖ ଫୁଟେଇ ଦେବି, ଫୁଟେଇ ଦେବି, ଦବୁ ନା କ'ଣ ଏମିତି।
ଆଚ୍ଛା, ଆମେ ସିସିଟିଭିରେ ଦେଖୁଥିଲୁ ସେ ଗୋଡ ଆଡକୁ ବନ୍ଧୁକ ରଖି କହୁଥିଲା ଫୁଟେଇ ଦେବି।
ହଁ, କହିଲା ଦେଖ ଦେଖିବୁ ଏଇନେ ଫୁଟେଇ ଦେବି, ଦେଖିବୁ, ଏମିତି ଭାଷା କହିକି କହିଲା ଦେଖିବୁ ଏଇନେ ଫୁଟେଇ ଦେବି, ଦବୁ ଦେଖିବୁ ଏମିତି। ତାପରେ ପୁଣି ମୁହଁରେ ବି ଦେଖେଇଲା ମୋତେ। ମୁଁ ଟିକେ ଡରିଗଲି ଅଧିକ।
ସୁନା ଚେନ୍ ବେକରୁ ଓହ୍ଲେଇ ଦେଇଦେଲେ ଲୁଟେରା।
ସୁନା ଚେନ୍ ଥିଲା, ତା ସହିତ ବି ମୋର ଗୋଟେ ଲକେଟ୍ ଥିଲା, ସାଇବାବାଙ୍କର ଲକେଟ୍ ଗୋଟେ ଥିଲା ସୁନା ଚେନ୍ ସହିତ। ଆଉ ସାନ ଭାଇର ଖାଲି
କେତେ ଗ୍ରାମର ହବ?
ଚେନ୍ଟା ତ ଆପ୍ରୋକ୍ସିମେଟଲି 30 ଗ୍ରାମ ଖଣ୍ଡେ ହେବ। ଆଉ ବାସ୍ ଆମର ପଦକଟା 3 ଗ୍ରାମ 4 ଗ୍ରାମ ଖଣ୍ଡେ ହେବ।
ଆପଣ ଆପଣଙ୍କର ଭାଇଙ୍କର ମିଶିକି ଟୋଟାଲ କେତେ ଲକ୍ଷ ଟଙ୍କାର ହବ ସୁନା?
କେତେ ଲକ୍ଷେ ଟଙ୍କା କହିପାରିବିନି, ଏତିକି ଦେଖନ୍ତୁ ମୋର ହେଲା, ମୋର ହବ 30, 33, 33, 34 ଗ୍ରାମ।
କେତେ ଗ୍ରାମର ହବ?
ସାନ ଭାଇର 25 ଗ୍ରାମ ଖଣ୍ଡେ ହବ। 25 26 ଗ୍ରାମ କିଏ କ'ଣ ଆଜ୍ଞା ମନେ ରଖିଛି କିଏ?
ଆଚ୍ଛା, ଆମେ ସିସିଟିଭି ଦେଖୁଥିଲୁ ଆପଣ ତାକୁ ଗୋଡେଇଲେ, ତାକୁ ଗୋଡେଇଛନ୍ତି, ସେ ପଡି ଯାଇଛି।
ହଁ, ଗୋଡ଼େଇଲୁ କିନ୍ତୁ
ପଲସରରେ ଆଉ ଜଣେ ଅପେକ୍ଷା କରିଥିଲା, ସିଏ ବି ପଳେଇଲା ଗାଡି ଷ୍ଟାର୍ଟ କରିକି।
ଧରି ପାଇଲୁନି ଆମେ।
ଚେଷ୍ଟା କରିଥିଲେ ଧରିବାକୁ?
ଚେଷ୍ଟା କରିଥିଲୁ ଆମେ ଧରିବା ପାଇଁ, କିନ୍ତୁ ଧରି ପାଇଲୁନି। ସେ ଗୋଟେ ମଠ ଅଛି ଆମ ଦୋକାନ ସାମ୍ନାରେ, ସେ ମଠ ଭିତରେ ପଶିଗଲା। ଆଉ ସେ ଯେମିତି କୁକୁରମାନେ ଯେମିତି ଦୌଡ଼ିକି ଯାଆନ୍ତି, ସେ ସେମିତି ପଳେଇଲା। ମୁଁ ଆଉ ଯାଇପାରିଲିନି ଆଜ୍ଞା ତା ଭିତରକୁ। ଗେଟ୍
ଏତେ ବଡ ପାଚିରେ ସେ ଡେଇଁ ପଳେଇଲା, ଆପଣ ଡେଇଁ ଯାଇପାରିଲେନି ଆଉ ଖୋଜିବାକୁ?
ଡେଇଁ ପାଇଲିନି ଆଜ୍ଞା। ସେ ପଳେଇଲା ତା ଭିତରେ କୁଆଡ଼େ ଗଲା। ଆଉ ତା ଭିତରେ ଆମେ ଯାଇ ଖୋଜିଲୁ ବି ବହୁତ, ପାଇଲୁନି।
ଦେଖନ୍ତୁ, ଇଏ ହେଉଛି ଯୋଉ ଭେରାଇଟି ଷ୍ଟୋର ଯୋଉଠି ଲୁଟ୍ ହେଇଛି 2 ଦିନ ତଳେ। ଏଇ ଦୋକାନ ସାମ୍ନାରେ ଯୋଉ ରୋଡ ଅଛି, ଏଇଠି ଯେତେବେଳେ ଲୁଟେରା ଚେନ୍ ଲୁଟ୍ କରି ଯିବାକୁ ବାହାରିଥିଲା, ସେତେବେଳେ ଦୁଇ ଭାଇ ଏଇଠି ପଡ଼ିଥିବା କିଛି ଜିନିଷରେ ଲୁଟେରା ଉପରକୁ ଫୋପାଡ଼ିଥିଲେ। ଲୁଟେରା ତଳେ ପଡ଼ିଗଲା, ଏ ଦୁଇ ଭାଇ ବି ତଳେ ପଡ଼ିଗଲେ। ହେଲେ ପଲସରରେ ଯୋଉ ଆଉ ଜଣେ ଲୁଟେରା ଜଗିଥିଲା, ତା ସାଥୀ ଲୁଟେରାକୁ ନେବା ପାଇଁ ସିଏ ଡରିକି ଗାଡ଼ି ଷ୍ଟାର୍ଟ କରି ପଲସର ଧରି ପଳେଇଲା। ହେଲେ ଆଉ ଜଣେ ଲୁଟେରା ଯାହା ହାତରେ ଚେନ୍ ଥିଲା, ଯିଏ ଛିନତାଇ କରିଥିଲା, ଏଠି ପାଖରେ ବନ୍ଧୁକ ଆଉ ଛୁରୀ ବି ଥିଲା, ସେ ତଳେ ପଡ଼ିଗଲା। କିନ୍ତୁ କଷ୍ଟ କଷ୍ଟ ଉଠିକି ଏଠି ଥିବା ଗୋଟେ ମଠର ବଡ଼ ପାଚେରୀ ଡେଇଁ ରାତିରେ ଏଇ ବଣ ଜଙ୍ଗଲ ଭିତରେ କୁଆଡ଼େ ପଳେଇଲା। ତାକୁ କାବୁ କରିବାକୁ ଚେଷ୍ଟା କରିଥିଲେ ବି ଏ ଦୁଇ ଭାଇ କାବୁ କରିପାରିନଥିଲେ। ଯାହା ହଉ, ସିସିଟିଭି ଲାଗିଛି ଦୋକାନରେ, ଏଇଠି କମ୍ପ୍ୟୁଟର ଲାଗିଛି, ସିସିଟିଭିରେ ସବୁ କିଛି ଦୃଶ୍ୟ ଲୁଟେରାର କଏଦ ହୋଇଛି। ସିସିଟିଭି ଦେଖିଲା ପରେ ଆପଣ କଣ ଭାବୁଛନ୍ତି, ଲୁଟେରା ଧରା ପଡ଼ିବ?
ମୁଁ ଭାବୁଛି ନିଶ୍ଚିତ ଭାବରେ ପୋଲିସର ସହାୟତା ନେଇକି କାଳେ ଧରା ପଡ଼ିପାରେ। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟ ସେଦିନ ରାତିରେ ଆମେ ଦୁଇ ଭାଇ ଦୁଇ ଦୋକାନ ଭିତରେ ଥିଲୁ।
ଯୋଉ ଆପଣ ସାହସ ଦେଖେଇଲେ, ତା ଉପରକୁ ଫୋପାଡ଼ିଛନ୍ତି କିଛି ଜିନିଷ, ସେ ତଳେ ପଡ଼ିଗଲା, ଆପଣ ବି ତଳେ ପଡ଼ିଗଲେ।
ତଳେ ପଡ଼ିଗଲି, ମୋ ଗୋଡ଼ ହାତ ଛିଣ୍ଡିଗଲା, ଖଣ୍ଡିଆ ହେଇଗଲା। ଆଉ ସେ ଲୋକଟି ଯେଉଁ ଗାଡ଼ି ବାଇକ୍ରେ ଥିଲା, ସିଏ ପଳେଇଲା ଆଗତିରିଆ। ସିଏ ବନ୍ଧୁକ ଦେଖେଇକି ସିଏ ଦୌଡ଼ିକି ପଳେଇଲା। ଦୁଇ ଭାଇ, ଆମେ ତିନି ଭାଇ ମିଶିକି ଦୌଡ଼ିଲୁ, ଗୋଡ଼େଇଲୁ। ଗୋଡ଼େଇଲା ଭିତରେ ସେ ଆଗରେ ଗୋଟେ ମିଶନ ସ୍କୁଲ ଅଛି, ସ୍କୁଲ ଫ୍ରଣ୍ଟରେ ଗୋଟେ ଗେଟ୍ ଅଛି, ଗେଟ୍ ଭିତରେ ପଶିକି ରାମକୃଷ୍ଣ ମଠ ଭିତରକୁ ପଳେଇଲା। ତାପରେ ଆମେ ମଠ ଭିତରକୁ ଗଲୁ, ଖୋଜାଖୋଜି ବହୁତ କଲୁ।
ଆପଣ ତା ପଛରେ ଗୋଡେଇଲେ, ତାକୁ ଫୋପାଡ଼ିଲେ ବାସ୍କେଟ ଧରିକା, ଡର ଲାଗୁନଥିଲା କାଳେ ସେ ବନ୍ଧୁକ ଧରିଛି ଫୁଟେଇ ଦବ?
ଡର ଲାଗୁଥିଲା, ହେଲେ ବି କ'ଣ କରିବୁ, ନିଜର ଗୋଟେ ସହାୟତା ଦେଖିବା ପାଇଁ ତ ଗଲୁ। ଗଲା ପରେ
ସାହସ ଦେଖିଲେ, ହେଲେ କାବୁ କରିପାରିଲେ?
ନାଇଁ, କାବୁ କରିପାରିଲେ ମ୍ୟାଡ଼ାମ୍। ଆମେ ପଡ଼ିଗଲୁ ନା, ମୁଁ ଯେହେତୁ ମୁଁ ପଡ଼ିଗଲି, ଗୋଡ଼ ହାତ ଖଣ୍ଡିଆ ହେଇଗଲା, ସେ ଆଗରେ ପଳେଇଲା, ତ କିଛି କରିବି ହେଲାନି। ତ ସିଏ ଦୌଡ଼ିକି ଦୌଡ଼ି ଦୌଡ଼ି ପଳେଇଲା ମିଶନ ସ୍କୁଲ ଫ୍ରଣ୍ଟ ଗୋଟେ ଗେଟ୍।
ରାତିରେ ହୁଏତ ଖୋଜିଥିଲେ ସେଠି, ଆପଣ ତାକୁ ପାଇଯାଇପାରିଥାନ୍ତେ।
ନାଇଁ ମ୍ୟାଡ଼ାମ୍, ସିଏ ଯେତେବେଳେ ପଳେଇଲା, ଭିତରକୁ ପଳେଇଲା, ଆମେ ଦୁଇ ଭାଇ ତିନି ଜଣ ଥିଲୁ, ଚାରିପଟରେ ଘେରି ରହିଲୁ, ତ ତଥାପି ପାଇଲୁନୁ। ତା ଭିତରକୁ ବି ଗଲୁ, ବହୁତ ଖୋଜାଖୋଜି କଲୁ, କିନ୍ତୁ ପାଇଲୁନୁ କିଛି।
ଆଚ୍ଛା, ଲାଗୁଛି ଯେମିତି ପୂର୍ବରୁ ଏଇ ଦୁର୍ବୃତ୍ତମାନେ ରେକି କରିଥିଲେ, ଆପଣ କେତେବେଳେ ଦୋକାନ ତାଲା ପକାଉଛନ୍ତି, ଚେନ୍ ବେକରେ ପିନ୍ଧିଛନ୍ତି, ମୋଟା ଚେନ୍ ପିନ୍ଧିଛନ୍ତି, ଆଖି ଦୃଶିଆ ଦୋକାନ ବନ୍ଦ କଲା ବେଳେ ହିଁ ସେ ଲୁଟ୍ କରିବେ। ସେତେବେଳେ ରାସ୍ତା ଟିକେ କାଁ ଭାଁ ଲୋକ ଯାଉଥିଲେ, ସୁନସାନ ଥିଲା, 10:30ର ସମୟ।
ନା, ଇଏ ତ ନିଶ୍ଚିତ ମ୍ୟାଡ଼ାମ୍, କିନ୍ତୁ ଇଏ ତ କ'ଣ କହିଲେ ଆଜିର ଗୋଟେ ଦିନର, ସେଦିନ ଗୋଟେ ଦିନ କଥା ନଥିଲା। ସେ ମୁଁ ତ ଭାବୁଛି 4-5 ଦିନ ପୂର୍ବରୁ ସିଏ ନିଶ୍ଚିତ ଭାବରେ ଦୋକାନକୁ ଆସିଥିବ, ଫଲୋ କରିଥିବ ଦୋକାନରେ କିଏ ଅଛନ୍ତି କିଏ ନାହାନ୍ତି, ତାଙ୍କ ବଡ଼ ଭାଇ କେତେବେଳେ ରହୁଛନ୍ତି, କେତେବେଳେ ସାନ ଭାଇ ରହୁଛନ୍ତି, କେତେବେଳେ କଷ୍ଟମର ରହୁଛନ୍ତି, କେତେବେଳେ କଷ୍ଟମର ରହୁନାହାନ୍ତି, ସେ ଅନୁସାରେ ଆସିଲା। ଫିର୍ ବି ମ୍ୟାଡ଼ାମ୍, 10, 10:30 ପୂର୍ବରୁ ମୋ ଭାଇ, ବାପା ଦୋକାନ ପୂର୍ବରୁ ସମସ୍ତେ ଥିଲେ। ବାପା ଭାଇ ଯେହେତୁ ପଳେଇଲେ, ଆମେ ଦୁଇ ଭାଇ ଭିତରେ ରହିକି ଦୋକାନ
ମୌକା ଦେଖି ସେ ପଶିଲା। ଆଚ୍ଛା, କ୍ୟାସ୍ କିଛି ଥିଲା କି? କ୍ୟାସ୍ ନେବା ପାଇଁ ଚେଷ୍ଟା କରିଥିଲା?
କ୍ୟାସ୍ ନେବା ପାଇଁ ମ୍ୟାଡ଼ାମ୍ ବହୁତ ଚେଷ୍ଟା କରିଥିଲା, କିନ୍ତୁ ମୁଁ ଯେହେତୁ ତା ସାଥିରେ ଟିକେ କଥାବାର୍ତ୍ତା କରିବାରୁ ମୋତେ ବନ୍ଧୁକ ଦେଖେଇକି ମୁଁ ବି ତା ପାଖକୁ ଗଲାବେଳକୁ ସିଏ ତ ଖସିକି ପଳେଇଲା। କ୍ୟାସ୍ ନେବାକୁ ଚେଷ୍ଟା କରୁଥିଲା।
ଆପଣଙ୍କର ରାସ୍ତା କଡ଼ରେ ଦୋକାନ, ଜନଗହଳିପୂର୍ଣ୍ଣ ଜାଗା, ସ୍ପେଶାଲ ସ୍କ୍ୱାଡ ଟିମ୍ କମିଶନ ପୋଲିସର ବୁଲୁଛି, ପେଟ୍ରୋଲିଂ ରାତି ତମାମ ହଉଛି, ହେଲେ ତା ବାଦ ବି ଲୁଟେରା ଏମିତି ସାହସ କରୁଛନ୍ତି, ଗନ୍ ପଏଣ୍ଟରେ ଆପଣଙ୍କ ଠାରୁ ସୁନା ଲୁଟି ନେଇ ପଳେଇଲେ ଆପଣଙ୍କ ଦୋକାନ।
ମ୍ୟାଡ଼ାମ୍, PCR van ତ ଆସିଥିଲା, କିନ୍ତୁ ଇଏ ଗଲା ପରେ, ଚୋର ଗଲା ପରେ 15 ମିନିଟ୍ ପରେ ଭ୍ୟାନ୍ ଆସି ପହଞ୍ଚିଲା, ଆମ ଦୋକାନକୁ ପହଞ୍ଚିଲା। ଆମେ ଯେହେତୁ ଦୁଇ ଭାଇ ସିଆଡ଼େ ଥିଲୁ, ଆଉ ଜଣେ ଦୋକାନରେ ଥିଲେ, ସିଏ ପଚାରିଲେ, ଆଉ ଆରେ PCR ଭିତରେ ଦୋକାନ କାହିଁ ବନ୍ଦ ନା ଏମିତି ଏମିତି ହେଇଛି ସାର୍ ଏମିତି। ତ PCR ଗଲା ସେଠିକି, ଗଲା ପରେ କଥାବାର୍ତ୍ତା କଲୁ, PCR ସେଠି ଠିଆ।
ଆଶା ରଖିଛନ୍ତି ଲୁଟେରା ଧରା ପଡ଼ିବ?
ନିଶ୍ଚିତ ଭାବରେ ଆଶା ରଖୁଛୁ ଲୁଟେରା ଧରା ପଡ଼ିବା ପାଇଁ।
ଡର ଲାଗୁଛି ନା ନାଇଁ, ଏମିତି ସାହସ କରୁଛନ୍ତି ଲୁଟେରା?
ମ୍ୟାଡ଼ାମ୍, ବହୁତ ଡର ଲାଗୁଛି। ଆଜି ମୁଁ ଅଛି, କାଲି ଭାଇ ଅଛି, ଥରେ ମୁଁ ରହିବି, କାଳେ କାଲି ଭାଇ ବି ଏକା ବି ଥିବ।
ଯଦି ଫାୟାରିଂ କରିଦେଇଥାନ୍ତା?
ଯଦି ସେଇ ଦୃଷ୍ଟିରୁ ଆମେ ତାକୁ ଦେଇଦେଲୁ, ସୁନା ଚେନ୍ ଦେଇଦେଲୁ। ନହେଲେ ନାହିଁ ତ ଯଦି ଡର ନଥାନ୍ତା ତ ଆମେ ରଖିଥାନ୍ତୁ। ଡର ଲାଗିଲା ବୋଲିକା ମ୍ୟାଡ଼ାମ୍ ତାକୁ ଦେଇଦେଲୁ ଆମେ।
ତେବେ ଆପଣ ଶୁଣୁଥିଲେ ଏଇ ଦୋକାନର ଲୁଟ୍ର କାହାଣୀ। ସିସିଟିଭିରେ ସବୁ ଦୃଶ୍ୟ କଏଦ ହେଇଛି। ଆଶା ରଖାଯାଉଛି କି ପୋଲିସ ତତ୍ପରତା ଦେଖେଇବ ଆଉ ଏ ଲୁଟେରାଙ୍କୁ କାବୁ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।